ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ, ସମୁଦ୍ରରେ ସାମୁଦ୍ରିକ କଇଁଛଙ୍କ ମିଳନ ଋତୁ ଆରମ୍ଭ। ଯନ୍ତ୍ର ଡଙ୍ଗା ଦ୍ୱାରା ମାଛ ଧରିବା ଉପରେ ଲାଗିଲା କଟକଣା। ଭିକ୍ଷାବୃତ୍ତି ମୁକ୍ତ ଭାରତ ଗଠନ ଲକ୍ଷ୍ୟରେ ଚାକିରି ଛାଡି ସାରା ଭାରତ ପାଦରେ ଚାଲି ସଚେତନ କରୁଛନ୍ତି ଯୁବକ ଆଶିଷ। ଦିନକ ପରେ କାଳୀପୂଜା, ପୂଜା ମଣ୍ଡପରେ ପ୍ରସ୍ତୁତି ଜୋରଦାର ଏବଂ ଏଥିସହ ଅନ୍ୟାନ୍ୟ ଖବର। ନଭେମ୍ବର ମାସର ପ୍ରଥମ ସପ୍ତାହରୁ ସମୁଦ୍ର ଭିତରେ ବିରଳ ପ୍ରଜାତିର ସାମୁଦ୍ରିକ ଅଲିଭ ରିଡଲେ କଇଁଛଙ୍କ ମିଳନ ଋତୁ ଆରମ୍ଭ ହୋଇଛି। ଏହାପରେ ସେମାନେ ବେଳାଭୂମିର ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରେ ଫେବୃଆରୀ ମାସରୁ ଅଣ୍ଡା ଦେବା ଆରମ୍ଭ କରିଥାନ୍ତି। କଇଁଛମାନଙ୍କ ସୁରକ୍ଷା ଦୃଷ୍ଟିରୁ ସମୁଦ୍ରରେ ପୁରୀ ସାମୁଦ୍ରିକ ମତ୍ସ୍ୟ ବିଭାଗ ଏବଂ ବନ ବିଭାଗ ପକ୍ଷରୁ କଟକଣା ଜାରି କରାଯାଇଛି। ନଭେମ୍ବର 1 ଠାରୁ ମଇ ମାସ 31 ତାରିଖ ପର୍ଯ୍ୟନ୍ତ 7 ମାସ ମଧ୍ୟରେ ସମୁଦ୍ରରେ ଯନ୍ତ୍ରଚାଳିତ ଡଙ୍ଗା ଦ୍ୱାରା ମାଛ ମରାଯିବା ଉପରେ କଟକଣା ଜାରି କରାଯାଇଛି। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜଙ୍ଗଲ ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ପାରମ୍ପରିକ ଭାବେ ମାଛ ମାରିବାକୁ ଯାଉଥିବା ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯିବ ନାହିଁ। ତେବେ ଜାଲରେ ଟେଗ୍ ବା ଟର୍ଟଲ ଏକ୍ସକ୍ଲୁଜନ ଡିଭାଇସ୍ ବ୍ୟବହାରକୁ ବାଧ୍ୟତାମୂଳକ କରାଯାଇଛି। ଏହି ସରଞ୍ଜାମ ଦ୍ୱାରା ଜାଲରେ ପଡୁଥିବା କଇଁଛମାନେ ସହଜରେ ମୁକୁଳି ବାହାରି ଯାଇପାରିବେ। ପୁରୀର ଦେବୀ ନଦୀ ମୁହାଣର ସମୁଦ୍ର ଭିତରକୁ 20 କିଲୋମିଟର ସହ ଅସ୍ତରଙ୍ଗ, ଚନ୍ଦ୍ରଭାଗା, ପୁରୀ ଓ ବ୍ରହ୍ମଗିରି ଆଦି ସମୁଦ୍ର କୂଳରେ 5 କିଲୋମିଟର ସମୁଦ୍ର ଭିତରକୁ ଏହି କଟକଣା ବଳବତ୍ତର ରହିବ। ଏ ସମ୍ପର୍କରେ ଜଙ୍ଗଲ ବିଭାଗ ପକ୍ଷରୁ ବିଭିନ୍ନ ବେଳାଭୂମିରେ ପ୍ରୋଟେକ୍ସନ କ୍ୟାମ୍ପ ଆରମ୍ଭ କରାଯାଇଛି। କର୍ମଚାରୀମାନେ ଅଲିଭ ରିଡଲେ କଇଁଛ ଓ ସେମାନଙ୍କ ଅଣ୍ଡା ଓ ଶାବକଙ୍କୁ ସୁରକ୍ଷା ପ୍ରଦାନ କରିବା ସହ ମଲା କଇଁଛମାନଙ୍କୁ ବାଲିରେ ପୋତିବେ ବୋଲି ପୁରୀର ଅତିରିକ୍ତ ସାମୁଦ୍ରିକ ମତ୍ସ୍ୟ ଅଧିକାରୀ ଦେବେନ୍ଦ୍ର କୁମାର ବେହେରା ଏବଂ ପୁରୀ ଜିଲ୍ଲା ବନଖଣ୍ଡ ଅଧିକାରୀ ହର୍ଷବର୍ଦ୍ଧନ ଉଦ୍ଗାତା ସୂଚନା ପ୍ରଦାନ କରିଛନ୍ତି।
ନଭେମ୍ବର 1ରୁ ମେ 31 ପର୍ଯ୍ୟନ୍ତ ବ୍ୟାନ୍ କରାଯାଇଛି। କୌଣସି ଯନ୍ତ୍ରଚାଳିତ ବୋଟ୍, ଟ୍ରଲର କିମ୍ବା ମୋଟରାଇଜ୍ ବୋଟ୍ ଗୁଡ଼ାକ ମାଛ ମାରିପାରିବେ ନାହିଁ। ଦେବୀ କିଲୋମିଟରରୁ 20 କିଲୋମିଟର ରାଡ଼ିୟସ୍, ଅନ୍ୟ ଜାଗାରେ 5 କିଲୋମିଟର ଭିତରେ କୌଣସି ଯନ୍ତ୍ରଚାଳିତ ବୋଟ୍ ମାଛ ମାରିପାରିବେ ନାହିଁ। ଯଦି ମାଛ ମାରନ୍ତି, ସେଥିପାଇଁ ଆମେ ଗୋଟେ ଏନଫୋର୍ସମେଣ୍ଟ ଟିମ୍ କରୁଛୁ, ଯାହାର ପ୍ରଶାନ୍ତ ମହାନ୍ତି ହେଉଛନ୍ତି ଟିମ୍ ଲିଡର। 7 ଜଣଙ୍କୁ ନେଇ ଗୋଟେ ଟିମ୍ କରାଯାଇଛି। ସେମାନେ ଫରେଷ୍ଟ ଡିପାର୍ଟମେଣ୍ଟ, ମେରାଇନ୍ ପୋଲିସ ସହାୟତାରେ ପେଟ୍ରୋଲିଂ କରାଯିବ। ଯେକୌଣସି ନିଷିଦ୍ଧାଞ୍ଚଳରେ ଯେକୌଣସି ଟ୍ରଲର କିମ୍ବା ମୋଟରାଇଜ୍ ବୋଟ୍ ମାଛ ମାରୁଥିବେ, ତାଙ୍କ ଉପରେ ପେନାଲ୍ଟି ଇମ୍ପୋଜ କରାଯିବ।
ସାର୍, ଯଦି କହିପାରିବେ, ଏଇଟା କେତେ ମାସ ପାଇଁ କଟକଣା ରହିଥାଏ?
ଏଇଟା ନଭେମ୍ବର 1ରୁ ମେ 31। ସୁରକ୍ଷା ମେନଲି ତ ଟ୍ରଲର ଦ୍ୱାରା ମାଛ, ଇଏ ଟ୍ରଲର ଗୁଡ଼ାକ ଯେଉଁ ମାଛ ମାରୁଛନ୍ତି, ସେ ଯେଉଁ ଅବରିଲେଟ୍ ଚଳାଚଳ କରୁଛନ୍ତି, ସେ ଏରିଆକୁ ଯଦି ଟ୍ରଲର ଆସିବେନି। ସେମାନେ ଟ୍ରଲରରେ ଟିଡି, ଟର୍ଟଲ ଏକ୍ସକ୍ଲୁଡର ଡିଭାଇସ୍ ଗୁଡ଼ା ଲଗାଯାଉଛି। ଟର୍ଟଲ ପଡ଼ିଲେ ବି ଅଲିଭ ରିଡଲେ ସେ ଖସିକି ପଳେଇବେ। ମେନଲି ଆମର ଅସ୍ତରଙ୍ଗଟା ବେଶୀ ମେନଲି ବେଶୀ କରାଯାଉଛି। ତାପରେ ଆମର ଚନ୍ଦ୍ରଭାଗା, ପୁରୀ, ବ୍ରହ୍ମଗିରି, ବାଲିହରିଚଣ୍ଡୀ, ଏଇସବୁ ଜାଗାରେ ଆମର ନିଷିଦ୍ଧାଞ୍ଚଳ।
ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଇଥାଏ।
ଆୱାରନେସ୍ କ୍ୟାମ୍ପ କରାଯାଉଛି, ତାଙ୍କୁ ସଚେତନ କରାଯାଉଛି।
ତାଙ୍କର ଆରମ୍ଭ ହେଲାଣି ସମୁଦ୍ର ଭିତରେ ଆସିଯିବେ। ଆମେ ଆଶା କରୁଛୁ ଯେ ନଭେମ୍ବର ମାସରେ ସେମାନଙ୍କର ଯଦି ମିଳନ ହୁଏ ସମୁଦ୍ର ଭିତରେ, ସେମାନେ ଫେବୃଆରୀ ମାସ ବେଳକୁ ଅଣ୍ଡା ଦେବା ପାଇଁ ସମୁଦ୍ର କୂଳକୁ ଆସିଯିବେ। ଆମର ସାଞ୍ଚୁରୀ ଭିତରେ ମଧ୍ୟ ସେମାନେ ଏ ସମୁଦ୍ର କୂଳରେ ଅଣ୍ଡା ଦେଉଛନ୍ତି, କିନ୍ତୁ ବେଶୀ ଆମର ଦେବୀ ନଦୀର ମୁହାଣରେ ବେଶୀ ସଂଖ୍ୟାରେ ସେମାନେ ଆସନ୍ତି। ତେଣୁ ସେମାନଙ୍କ ସୁରକ୍ଷା ପାଇଁ ଆମେ 13ଟା ଆମର କ୍ୟାମ୍ପ, ପ୍ରୋଟେକ୍ସନ୍ କ୍ୟାମ୍ପ ସମୁଦ୍ର କୂଳରେ ବସେଇ ସାରିଲୁଣି। ସେଠି ମଧ୍ୟ ଷ୍ଟାଫ୍ ଡିପ୍ଲୟ ହେଇସାରିଲେଣି। ସେମାନେ ସମୁଦ୍ର କୂଳକୁ ଆସୁଥିବା ଅଲିଭ ରିଡଲେ ସି ଟର୍ଟଲକୁ ସୁରକ୍ଷା ଦେବେ ଏବଂ ସେମାନଙ୍କର ଯେଉଁ ଅଣ୍ଡା ଦେଇକି ଗଲା ପରେ, ବାଲିରେ ଅଣ୍ଡା ଦେଇକି ଗଲା ପରେ ତାର କେମିତି ସୁରକ୍ଷା ହେବ, ସେଥିପାଇଁ ସେମାନେ ଜଗିବେ। କୁକୁର ଆସିଯାଉଛନ୍ତି, ଲୋକ ଆସିଯାଉଛନ୍ତି, ତେଣୁ ସେମାନଙ୍କୁ ସେ ଅଣ୍ଡା ଗୁଡ଼ାକ ସଂଗ୍ରହ କରିକି ଆମେ ଆର୍ଟିଫିସିଆଲ ହ୍ୟାଚେରୀ କରିଛୁ, ଯେଉଁ ହ୍ୟାଚେରୀ ଭିତରେ ତାକୁ ପୋତିକି ରଖାଯାଉଛି, ତା ଚାରିପଟେ ବାଡ଼ ଦିଆଯାଉଛି, ସେମାନଙ୍କୁ ସେ ଅଣ୍ଡା ଗୁଡ଼ିକ ମଧ୍ୟ ସୁରକ୍ଷା ଦିଆଯାଉଛି। ଜନ୍ତୁକୁ ସୁରକ୍ଷା ଦେବା ସହିତ ଅଣ୍ଡାକୁ ମଧ୍ୟ ସୁରକ୍ଷା ଦିଆଯାଉଛି। ଯେଉଁ ଅଣ୍ଡା ଗୁଡ଼ାକ ଏପ୍ରିଲ ମେ ମାସରେ ପୁଣି ଫୁଟିକିରି ସମୁଦ୍ରକୁ ଯିବେ, ସେଥିପାଇଁ ମଧ୍ୟ ଆମେ ସୁବିଧା ସୁଯୋଗ କରିଛୁ। ଏବଂ ଯେଉଁ ମଲା କଇଁଚ ଆସିବେ, ପହଞ୍ଚିବେ, ତାକୁ ମଧ୍ୟ କେମିତି ତୁରନ୍ତ ଭାବରେ ତାର ନିଷ୍କାସନ ହେବ ଏବଂ ତାର ଗଣତି କରିସାରିଲା ପରେ ସେଗୁଡ଼ିକ କେମିତି ପୋତାଯିବ, ଗୋଟେ ସୁରକ୍ଷିତ ଜାଗାରେ ପୋତାଯିବ, ସେଗୁଡ଼ା ମଧ୍ୟ ଆମେ ସୁରକ୍ଷିତ ରଖିଛୁ। ଆଉ ପାଟ୍ରୋଲିଂ ସମୁଦ୍ର ଭିତରେ କଂଗ୍ରିଗେସନ୍ ଯେତେବେଳେ ହେଉଛି, କଇଁଚମାନେ ଯେତେବେଳେ ଆସୁଛନ୍ତି ଭିତରେ ସମୁଦ୍ର ଭିତରେ, ଆଜିଠାରୁ 1 ନଭେମ୍ବରରୁ ଆମର କଟକଣା ଜାରି କରାଗଲା ଯେ ଦେବୀ ମାଉଥର 20 କିଲୋମିଟର ସମୁଦ୍ର ଭିତର ପର୍ଯ୍ୟନ୍ତ ଏବଂ ପୁରୀ ଜିଲ୍ଲାର ଅନ୍ୟାନ୍ୟ ସ୍ଥାନରେ 5 କିଲୋମିଟର ପର୍ଯ୍ୟନ୍ତ କୌଣସି ପ୍ରକାର ମେକାନାଇଜ୍ ଫିସିଂ ହେବ ନାହିଁ। ମେକାନାଇଜ୍ ଫିସିଂ କହିଲେ ଯେଉଁଠି ଯନ୍ତ୍ର ଚାଳିତ ଯାନ, ଯେଉଁମାନେ କି ଜାଲ ପକେଇକିରି ଟ୍ରଲର ଟାଇପ୍ର ଜିନିଷ ବା ଭୁଟୁଭୁଟିରେ ଫାଶୀ ଜାଲ ପକାଉଛି, ସେଗୁଡ଼ିକ ଆମେ ନିଷିଦ୍ଧ କରିଛୁ।
ସାଧାରଣତଃ ଡଙ୍ଗାରେ ଯେଉଁମାନେ ଖେପା ଜାଲ ପକାଉଛନ୍ତି, ସେଥିପାଇଁ ଆମର କୌଣସି କଟକଣା ନାହିଁ। ଟ୍ରାଡିସନାଲ ଫିସରମାନଙ୍କ ପାଇଁ ଆମର କୌଣସି କଟକଣା ନାହିଁ। କିନ୍ତୁ ଏଇ ଟ୍ରଲର ମାନେ ଯେତେବେଳେ ଯାଉଛନ୍ତି, ସେମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ତାଙ୍କର ଯେଉଁ ଟ୍ରଲର ଜାଲରେ ସେମାନେ TED ବ୍ୟବହାର କରନ୍ତୁ, ଟର୍ଟଲ ଏକ୍ସକ୍ଲୁଜନ ଡିଭାଇସ୍, ସେଇଟା ବ୍ୟବହାର କରନ୍ତୁ। ସେଇଟା ଆଇନଗତ ବାଧ୍ୟତା ମଧ୍ୟ କରାହେଇଛି। ତାଙ୍କୁ ଅନୁରୋଧ କରାଯାଉଛି, ଯଦି ସେମାନେ TED ବ୍ୟବହାର କରିବେ ତାହେଲେ କଇଁଚମାନେ ମରିବେ ନାହିଁ। ଆଉ ତାଙ୍କ ଜାଲ ଭିତରେ ପଡ଼ିଥିବା କଇଁଚ ଆରାମସେ TED ବାଟ ଦେଇକି ବାହାରିକି ପଳେଇବେ, ସେମାନଙ୍କ ମୃତ୍ୟୁ ହେବ ନାହିଁ। ଆମେ ମଧ୍ୟ ଯଦି ପାଟ୍ରୋଲିଂ ସମୟରେ ଦେଖିବୁ TED ଲାଗିଛି, ତାହେଲେ ତାଙ୍କୁ ଆମେ କୌଣସି ପ୍ରକାର କାର୍ଯ୍ୟ ପନ୍ଥା ନେବୁ ନାହିଁ, ମାନେ କଠୋର ମନୋଭାବ ଗ୍ରହଣ କରିବୁ ନାହିଁ। କିନ୍ତୁ TED ନାହିଁ ଆଉ ନିଷିଦ୍ଧ ଅଞ୍ଚଳ ଭିତରେ ଯଦି ସେମାନେ ଫିସିଂ କରନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କ ଟ୍ରଲରକୁ ଜବତ କରାଯିବ ଏବଂ ତାଙ୍କୁ ଦଣ୍ଡ ବିଧାନ କରାଯିବ।
ଜାମ୍ମୁର ଯୁବ ଇଞ୍ଜିନିୟର ଆଶିଷ ଶର୍ମା ପିଲାଟି ଦିନରୁ ଜଣେ ମେଧାବୀ ଛାତ୍ର ଥିଲେ। ପାଠ ପଢି ଏକ ବହୁରାଷ୍ଟ୍ରୀୟ କମ୍ପାନୀରେ ମେକାନିକାଲ ଇଞ୍ଜିନିୟର ଭାବେ ଚାକିରି ମଧ୍ୟ କରିଥିଲେ। ମାତ୍ର ରାସ୍ତାକଡ଼ରେ ଭିକ୍ଷାବୃତ୍ତି କରୁଥିବା ଜଣେ ଶିଶୁର କରୁଣ ଚେହେରା ତାଙ୍କ ଜୀବନର ଗତିପଥକୁ ବଦଳାଇ ଦେଇଥିଲା। ହଠାତ୍ ସେ ନିଷ୍ପତ୍ତି ବଦଳାଇ ତାଙ୍କର ଚାକିରି ଛାଡ଼ିଦେଲେ। ଏକ ଭିକ୍ଷାବୃତ୍ତି ମୁକ୍ତ ଭାରତ ଗଠନ ନିମନ୍ତେ ଯଥାସାଧ୍ୟ ଉଦ୍ୟମ କରିବା ଲକ୍ଷ୍ୟରେ ସେ ଅଭିଯାନ ଆରମ୍ଭ କରିଛନ୍ତି। ପଦଯାତ୍ରାରେ ସମଗ୍ର ଭାରତ ଭ୍ରମଣ କରି ଜନସାଧାରଣଙ୍କୁ ସଚେତନ କରିବା ଏବଂ ତାଙ୍କର ପ୍ରମୁଖ ଲକ୍ଷ୍ୟ ରହିଛି। ଏବେ ତାଙ୍କର ପ୍ରମୁଖ ଲକ୍ଷ୍ୟ ରହିଛି। 2017 ମସିହା ଅଗଷ୍ଟ 22 ତାରିଖରୁ ପ୍ରଥମେ ଜମ୍ମୁର ଭିକ୍ଷାବୃତ୍ତି ମୁକ୍ତ ଭାରତ ଗଠନ ପାଇଁ ଶପଥ ନେଇ ଆରମ୍ଭ କରିଥିଲେ ସେ ତାଙ୍କର ପଦଯାତ୍ରା। ଇତିମଧ୍ୟରେ ସେ ଜମ୍ମୁ, ହିମାଚଳ ପ୍ରଦେଶ, ପଞ୍ଜାବ, ଚଣ୍ଡିଗଡ଼, ହରିୟାଣା, ରାଜସ୍ଥାନ, ଗୁଜରାଟ, ମହାରାଷ୍ଟ୍ର, ଗୋଆ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ସିକ୍କିମ ଓ ଆସାମ ପ୍ରଭୃତି 27ଟି ରାଜ୍ୟ ବୁଲି ଏବେ ଓଡ଼ିଶାରେ ପହଞ୍ଚିଛନ୍ତି। ଶନିବାର ପୂର୍ବାହ୍ନରେ ଆଶିଷ ପୁରୀରେ ପହଞ୍ଚି ଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲେ। ବିଭିନ୍ନ ଶିକ୍ଷାନୁଷ୍ଠାନରେ ଭିକ୍ଷାବୃତ୍ତି ମୁକ୍ତ ଭାରତ ଗଠନର ବାର୍ତ୍ତା ପହଞ୍ଚାଇବା ନିମନ୍ତେ ସେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। ଏଭଳି ସ୍ୱପ୍ନ ସମ୍ପର୍କରେ ଆଶିଷ କୁହନ୍ତି, ଦିନେ କମ୍ପାନୀରୁ ଫେରୁଥିବା ବେଳେ ରାସ୍ତା ଉପରେ ଜଣେ ଶିଶୁକୁ ଦେଖିଲି। ତା ହାତରୁ ରକ୍ତ ଝରୁଥିବା ବେଳେ ଏକ ପାତ୍ର ଧରି ସେ ଭିକ୍ଷାବୃତ୍ତି କରୁଥିଲା। ପିଲାଟି ପାଖକୁ ଗଲି ଆଉ ତାକୁ ସାଥିରେ ନେଇ ଡାକ୍ତରଖାନାର ଚିକିତ୍ସା କରାଇଲି। ନୂଆ ପ୍ୟାଣ୍ଟ ସାର୍ଟ ଦେଇ ଏକ ସ୍ୱେଚ୍ଛାସେବୀ ସଂଗଠନର ସହାୟତାରେ ତାର ପାଠପଢ଼ାର ବ୍ୟବସ୍ଥା କଲି। ସେହି ପିଲାଟିର କରୁଣ ଚିତ୍ର ମୋ ମନକୁ ଆନ୍ଦୋଳିତ କଲା। ଏହି ଘଟଣା ପରେ ଚାକିରି ଛାଡ଼ିଦେଲି। ଭିକ୍ଷାବୃତ୍ତି ମୁକ୍ତ ଭାରତ ଗଠନ ପାଇଁ ଶପଥ ନେଇ 2017ରୁ ପାଦରେ ଚାଲି ଚାଲି ଭାରତ ବୁଲୁଛି ବୋଲି କହିଛନ୍ତି ଆଶିଷ। ଆଶିଷ 17,000 କିଲୋମିଟର ବୁଲିବାକୁ ଲକ୍ଷ୍ୟ ରଖିଥିବା ବେଳେ ବର୍ତ୍ତମାନ ସୁଦ୍ଧା 11,568 କିଲୋମିଟର ବୁଲି ସାରିଲେଣି। ଦିନକୁ 30ରୁ 40 କିଲୋମିଟର ଚାଲୁଛନ୍ତି ସେ। ତାଙ୍କର ଏହି ଅଭିଯାନରେ ଆଶିଷ ହଜାର ହଜାର ଲୋକଙ୍କୁ ଭେଟି ସଚେତନ କରୁଛନ୍ତି।
आशीष शर्मा है, मैं दिल्ली से हूँ, पेशे से एक मैकेनिकल इंजीनियर। और 2014 और 16 तक के बीच में मैंने 9 बच्चों को रेस्क्यू किया था दिल्ली के अंदर, जो भीख मांगते हैं, चाइल्ड ट्रैफिकिंग बोलते हैं। फिर मुझे लगा कि ऐसे मैं मर जाऊंगा, हर बच्चे को स्कूल नहीं भेज पाऊंगा। हो ही रहा है कि पिछले 72 साल से हमारे देश के अंदर हर एक मुद्दा वहीं का वहीं है। तो एक मुद्दे को खत्म करने की कवायद शुरू करी है। उन्मुक्त इंडिया के नाम से मुहिम है, जिसके अंदर मैं पैदल चल रहा हूँ 17,000 किलोमीटर और अभी तक 11,568 किलोमीटर चल चुका हूँ। 22 अगस्त 2017 जम्मू कश्मीर उधमपुर से मैंने चलना स्टार्ट किया था। अभी तक जम्मू, हिमाचल, पंजाब, हरियाणा, राजस्थान, गुजरात, दमन दीव, सिलवासा, महाराष्ट्र, गोवा, मध्य प्रदेश, उत्तराखंड, यूपी, बिहार, सिक्किम, असम, अरुणाचल प्रदेश, नागालैंड, मणिपुर, मिजोरम, त्रिपुरा, मेघालय, पश्चिम बंगाल, झारखंड, छत्तीसगढ़ और अभी ओडिशा के अंदर हूँ। और लोगों को अवेयर कर रहा हूँ कि हमारा समाज अपनी तरफ से किसी बच्चे को भीख ना दे, क्योंकि हम लोग भीख देते तो बच्चा स्कूल नहीं जाता। तो समाज पहले अपनी गलती सुधारे। सरकार काफी योजनाएं लेके आ रही है, पर योजनाएं ग्राउंड पर नहीं पहुंचती। उसके लिए भी हमने एक मोबाइल एप्लीकेशन बनाई है, जिसके अंदर पूरे इंडिया को इंटीग्रेट किया गया है। और आने वाले 14 जून को हम कोशिश करें मोदी साहब से उस मोबाइल एप्लीकेशन लॉन्च कराए पूरे इंडिया के अंदर, जिसके अंदर school, hospital, college, NGO, rehab, police station, DM, ministry की अपीलेट अथॉरिटी, इन सबको इंटरकनेक्ट किया गया है। और आने वाले वक्त में ये अरबों रुपया भी बचाया, क्योंकि इसको as a most powerful awareness tool create करने की कोशिश की जा रही है। तीसरा, हम लोग कोशिश करें कि हर एक रेलवे स्टेशन पर 2 कमरों का स्कूल और एक रिहैब खुल जाए। तीसरा, यहीं से जितने भी एनजीओ काम कर रहे हैं उस पूरे स्टेट के अंदर, डिस्ट्रिक्ट के अंदर, उन एनजीओ के ऑफिस भी रेलवे स्टेशन में मिले, ताकि लोगों तक ज्यादा फैसिलिटीज या सर्विस दी जा सके। अब सबसे पहले मैं डीएम और एसपी से मिलता हूँ वहाँ पे, क्योंकि जिम्मेदारी उन लोगों की पहले बनती है। उसके बाद मैं वहाँ के स्कूल, कॉलेज जितने कवर कर सकता हूँ वो कवर करता हूँ। उसके अलावा डीएम सर की हेल्प से एक सर्कुलर इशू करा देते हैं कि एटलीस्ट स्कूल कॉलेज के अंदर एक प्लेस ली जाए, ताकि हमारे देश के अंदर या उस स्टेट के पर्टिकुलर लोगों के अंदर ये रहे कि यार भीख नहीं देना है। और अगर हम भीख देना बंद कराते हैं तो पुलिस वालों का जो भी 8 घंटे का किया जा सकता है, क्योंकि 68% क्राइम यही बच्चे करते हैं। तो पुलिस वाले भी सोसाइटी का अंग है, उनकी मदद पब्लिक करे कम से कम। हाँ, यहाँ से मिले, एसपी साहब से मिले, दोनों का पॉजिटिव रिस्पॉन्स आया एंड उन्होंने बोला है कि जो भी मुझे यहाँ से इनपुट चाहिए तो they will provide me the input.
ଆଉ।
ମାତ୍ର ଗୋଟିଏ ଦିନ ପରେ ମଙ୍ଗଳବାର ନିଶାର୍ଦ୍ଧରେ ପୂଜିତା ହେବେ କଳାଳ ବନ୍ଦନା ଶକ୍ତି ସ୍ୱରୂପା ମା ମହାକାଳୀ। ଶ୍ରୀକ୍ଷେତ୍ରର ବିଭିନ୍ନ ପୀଠ ସମେତ ପାରମ୍ପରିକ ପୂଜା ମଣ୍ଡପମାନଙ୍କରେ ଏଥି ନିମନ୍ତେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ପରିଲକ୍ଷିତ ହେଉଛି। ବଡ଼ଶଙ୍ଖଠାରେ କାଳୀପୂଜା କମିଟି ଆନୁକୂଲ୍ୟରେ ମାଙ୍କ ପୂଜା ଉତ୍ସବକୁ ଚଳିତ ବର୍ଷ ଅଧିକ ଆଡମ୍ବରପୂର୍ଣ୍ଣ ଭାବରେ କରାଯିବ ବୋଲି ମିଳିଥିବା ସୂଚନାରୁ ଜଣାଯାଇଛି।
गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति हेशिति कण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
ପୂଜା ମଣ୍ଡପରେ ମାଙ୍କ ମୃଣ୍ମୟୀ ପ୍ରତିମାକୁ ଶେଷ ସ୍ପର୍ଶ ଦେବାରେ ଶିଳ୍ପୀ ନିମଗ୍ନ ଥିବା ଦୃଷ୍ଟିଗୋଚର ହୋଇଛି।
सुरवरवर्षिणि दुर्धरधर्षिणि दुर्मुखमर्षिणि वर्षरते त्रिभुवनपोषिणि शङ्करतोषिणि कल्मषमोषिणि घोषरते धनुजनिरोषिणि दितिसुतरोषिणि दुर्मदशोषिणि सिन्धुसुते जय जय हे महिषासुरमर्दिनि रम्यकपर्दिनि शैलसुते।
ଆଉ ଏଥିରେ ତ କାଳୀ ମୂର୍ତ୍ତି ହେଲା ମୁଖ୍ୟ, ତାପରେ ଶିବ ମୂର୍ତ୍ତି ରହିଲେ, ତାପରେ ତାଙ୍କର ସହଚରୀ ଡାହାଣୀ ଯୋଗିନୀ, ପିଶାଚୁଣୀ, ଭୂତ ପ୍ରେତ ଏସବୁ।
କେତେ ଟୋଟାଲ ମୂର୍ତ୍ତି ଅଛି?
ଟୋଟାଲ 12ଟି ମୂର୍ତ୍ତି ଅଛି।
ଆଉ କେତେ ଦିନ ଲାଗିବ ମୂର୍ତ୍ତି ତିଆରି କରିବାକୁ?
ତଥାପି 10 ଦିନ ପରେ ହେଇଗଲା। ପ୍ରଥମେ ତ ଆଗ ନଡ଼ା ବନ୍ଧା ହେବ, ନଡ଼ା ପରେ ତ ପ୍ରଥମେ ମାଟି ଲାଗିବ, ମାଟି ପରେ ସେକେଣ୍ଡ ମାଟି ହେଇକି ଫିନିସିଂ ମାଟି ଲାଗେ, ତାପରେ ଆଙ୍ଗୁଠି ଫାଙ୍ଗୁଠି ଲାଗିକିରି ହେଲା ପରେ ରଙ୍ଗ ଫଙ୍ଗ ହୁଏ। ହଁ, ନିୟମ ନିଷ୍ଠା ବୋଲି କେବଳ ଗାଧେଇ ପାଧେଇ ଶୌଚ ହେଇକି ଆମେ ଆସୁଛୁ ଆଉ ମଣ୍ଡପକୁ। ଆଉ ଆମେ ଏଠି 4 ଜଣ ଲୋକ ଲାଗୁଛୁ। ସେଟା ଅଏଲ୍ ପେଣ୍ଟ ଲାଗୁଛି, ପାଣି ରଙ୍ଗ ବି ଲାଗୁଛି।
ସେମିତି କିଛି ଇନଫେକ୍ସନ ହେବାର କିଛି କାରଣ?
ନାଇଁ, ଆମକୁ କିଛି ଇନଫେକ୍ସନ ସେମିତି କିଛି ହଉନି, ଆମେ ତ ସେଥିରେ ଅଭ୍ୟସ୍ତ ହେଇଗଲୁଣୁ।
ପାଣିରେ ପଡ଼ିଲେ କ'ଣ କିଛି ଇନଫେକ୍ସନ ହେଇପାରିବ?
ପାଣିରେ ଆମେ ସେ ରଙ୍ଗ ପକଉନୁ, ପାଣି ରଙ୍ଗ ଅଲଗା, ତେଲ ରଙ୍ଗ ଅଲଗା, ସେପାରେଟ୍ ସବୁ। ପାଣିରେ ସେ ତେଲ ରଙ୍ଗ ପଡ଼ିବାର ନାହିଁ, ସେ କେବଳ କିରୋସିନ ଦିଆହେବ, ସେ ଫୋପଡ଼ା ହେବ।
ଏ ଠାକୁର ପୂଜା ଦୀର୍ଘ ଆଜିକି ଏ ବର୍ଷକୁ ମିଶେଇକିରି 27 ବର୍ଷ ହେଲା।
କୋଉ କୋଉ ଠାକୁର ଏଠି ପୂଜା ପାଉଛନ୍ତି?
ଏଠି ମା କାଳୀଙ୍କର ପୂଜା ହେବ। ଏଠି ଦୁଇ ମଣ୍ଡପ ଉପରେ ହେଉଛି ଆମର ଦୁର୍ଗା ପୂଜା ହେଉଛି, ତାପରେ ଗଜଲକ୍ଷ୍ମୀ ପୂଜା ଗୋଟେ ହେଉଛନ୍ତି, ତାପରେ କାଳୀ ପୂଜା ହେବ। କାଳୀଙ୍କର ଯେହେତୁ ଆମର ଏଇ ସେ ଦୁର୍ଗା ଏବଂ ଲକ୍ଷ୍ମୀ, କାଳୀ ଏସବୁ ଗୋଟିଏ ଇଏରେ ତ, ତେଣୁ ତାକୁ ତାଙ୍କର ନିଜର ଗୋଟେ ଗୋଟେ ବିଭିନ୍ନ ସମୟ ବିଭିନ୍ନ ପ୍ରକାର ଗୋଟେ ଗୋଟେ ତାଙ୍କର ଯେଉଁ ମୂର୍ତ୍ତି ଅଛି, ଯେଉଁ ଆମର ଗୋଟେ ତାଙ୍କର ରୂପ, ସେ ରୂପର ଦୁର୍ଗା ପୂଜାର ନେକ୍ସଟ ରୂପ କାଳୀ ଏଇଟା କରାଯାଏ। ଦୀର୍ଘ 27 ବର୍ଷ ଏଠି ଚାଲିଲାଣି।
କେତେ ଦିନ ଚାଲେ?
ଏଠି ଦୀର୍ଘ ଆମର 6 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଏଠି ହେବ।
ଏ ଠାକୁରଙ୍କର ଠିକ ଯେତେ ଦିନ ବସନ୍ତି ଭୋଗ କ'ଣ ହୁଏ ଠାକୁରଙ୍କର?
ଠାକୁରଙ୍କର ଶଙ୍ଖୁଡ଼ି ଭୋଗ ହୁଏ, ଆମିଷ ଶଙ୍ଖୁଡ଼ି ଭୋଗ, ମାଛ ଇଏ ଉପରେ।
ଏ ବର୍ଷ କ'ଣ ରହିଛି ଏକ୍ସଟ୍ରା କିଛି ଜିନିଷ?
ଏ ବର୍ଷ ସାଂସ୍କୃତିକ ପ୍ରୋଗ୍ରାମ ବି ଆମର କେତେ ଗୁଡ଼ିଏ ଅଛି, 2 ଦିନ ଆମର ସାଂସ୍କୃତିକ ପ୍ରୋଗ୍ରାମ ଅଛି।
ମୁଖ୍ୟ ଆକର୍ଷଣ ଠାକୁରଙ୍କର ଏବେ କ'ଣ ରହୁଛି?
ମୁଖ୍ୟ ଆକର୍ଷଣ କ'ଣ, ଏଠି ଲୋକମାନେ ଆସନ୍ତି, ଯେହେତୁ ବଜାର ଏଇଟା ଗୋଟେ ରହୁଛି, ବଜାରକୁ ନେଇକରି ସମସ୍ତେ କରାଯାଏ। ଇଏ ବଜାର ଏବଂ ୟାର ପରିଧିରେ ଯେତେ ଆମର ସାହି ଗଳି କନ୍ଦି ଅଛି, ସମସ୍ତଙ୍କର ଇଏ ନେଇକି ସମସ୍ତେ ଗୋଟେ ଉତ୍ସାହ ହେଇକରି ବର୍ତ୍ତମାନ ଏ ବର୍ଷ ଇଏରେ ହଁ ଗୋଟିଏ ଅଛି, ଆଉ କ'ଣ ଅଛି କଥା ଅଛି, ଗୋଟିଏ ମୂର୍ତ୍ତି ଭଜନ ଅଛି, ବାକି ଆଉ ଅନ୍ୟାନ୍ୟ ଯେଉଁ ଇଏରେ ଅଛି, ଯେଉଁ ପ୍ରୋଗ୍ରାମ ସବୁ କେତେ ଗୁଡ଼େ ଅଛି। ଏକ୍ସଟ୍ରା ଜିନିଷ କ'ଣ, ସରକାର ଯେଉଁ ଆମର ଏଇ ଯେଉଁ ପଲିଥିନ୍ ମୁକ୍ତ କରିବା ପାଇଁ ଯେଉଁ ଯୋଜନା ରଖିଛନ୍ତି, ସେ ନିମନ୍ତେ ଆମେ ଗୋଟେ ତାର ଗୋଟେ ଆକ୍ଟିଂ ଗୋଟେ ଇଏ କରିକିରି ଓପନ୍ ଷ୍ଟେଜ୍ରେ ପଲିଥିନ୍ ମୁକ୍ତ କେବଳ ଆମର ଓଡ଼ିଶାରେ ଯେମିତି ହେଇକି ଆମର ଯେଉଁ ଦୂଷିତ କରୁଛି ନାଳ ରାସ୍ତାଘାଟ ସବୁ, ସେଥିପାଇଁକା ଗୋଟେ ଆମେ ସଚେତନ କରିବା ପାଇଁ ପୁରୀ ସହରରେ ଗୋଟେ ଦେଖିକି କରିବୁ ମଞ୍ଚ ପ୍ରସ୍ତାବନା କରିବୁ।
ହବିଷ୍ୟାଳି ଯୋଜନାର ବିଭିନ୍ନ ଆଶ୍ରୟ ଶିବିରରେ ଡାକ୍ତରମାନେ ନିୟମିତ ଆସୁନଥିବା ଅଭିଯୋଗ ହେଉଛି। ଶିବିରରେ ଫାର୍ମାସିଷ୍ଟମାନଙ୍କ ଚିକିତ୍ସା ଓ ଔଷଧରେ ହବିଷ୍ୟାଳିଗଣ ସନ୍ତୋଷ ପ୍ରକାଶ କରୁନଥିବା ବେଳେ ଜିଲ୍ଲା ରେଡକ୍ରସ ସମିତିର ସ୍ୱେଚ୍ଛାସେବୀଗଣ ହବିଷ୍ୟାଳିମାନଙ୍କୁ ଡାକ୍ତରଖାନାକୁ ନେବା ଓ ସେଠାରୁ ଫେରାଇ ଆଣି ଆଶ୍ରୟ କେନ୍ଦ୍ରରେ ଛାଡ଼ିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ କରୁଥିବା ପରିଲକ୍ଷିତ ହେଉଛି। ଶନିବାର ଅପରାହ୍ନରେ ଶ୍ରୀ ଜଗନ୍ନାଥ ବଲ୍ଲଭ ବ୍ୟାଖ୍ୟାନ କେନ୍ଦ୍ରରେ ଜିଲ୍ଲା ରେଡକ୍ରସର ସହ ସମ୍ପାଦିକା ଗୀତାଞ୍ଜଳି ପଣ୍ଡାଙ୍କ ନେତୃତ୍ୱରେ ସ୍ୱେଚ୍ଛାସେବୀଗଣ ହବିଷ୍ୟାଳିଙ୍କ ମଧ୍ୟରେ ଏକାଦଶୀ କାରଣରୁ ଫଳ ଓ ଶ୍ରୀମହାପ୍ରସାଦ ବଣ୍ଟନ କରିଥିବା ପରିଲକ୍ଷିତ ହୋଇଛି।
ଆନ୍ତର୍ଜାତୀୟ ସମ୍ଭ୍ରାନ୍ତ ସେବାମୂଳକ ସଂଗଠନ ଲାୟନ୍ସ ଇଣ୍ଟରନ୍ୟାସନାଲର ପରିଚାଳନାରେ ପୁରୀରେ ପ୍ରତିଷ୍ଠିତ ଲାୟନ୍ସ କ୍ଲବ ପୁରୀ ଆନୁକୂଲ୍ୟରେ ବିଶ୍ୱ ଶାନ୍ତି ସମ୍ପର୍କିତ ଏକ ପୋଷ୍ଟର ଅଙ୍କନ ପ୍ରତିଯୋଗିତା ରବିବାର ପୂର୍ବାହ୍ନରେ ଆୟୋଜିତ ହୋଇଯାଇଛି। ସ୍ଥାନୀୟ ପୁରୀ କ୍ଲବ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଶିକ୍ଷାନୁଷ୍ଠାନର ପ୍ରାୟ 30 ଜଣ ଶିଶୁ ଛାତ୍ରଛାତ୍ରୀ ଯୋଗଦାନ କରି ବିଶ୍ୱ ଶାନ୍ତିର ବାର୍ତ୍ତା ସମ୍ବଳିତ ପୋଷ୍ଟରମାନ ଅଙ୍କନ କରିଥିଲେ। ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ ଏବଂ ଚାରୁ ଓ କାରୁକଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଏଥିରେ ବିଚାରକ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। କ୍ଲବର ସଭାପତି ଶିବନାରାୟଣ ସେନାପତିଙ୍କ ସମେତ ଭାସ୍କର ଚନ୍ଦ୍ର ପାତ୍ର, ନୟନ ହରିଚନ୍ଦନ, କ୍ରିଷ୍ଣା ରାଓ, ଶାନ୍ତିରଞ୍ଜନ ମିଶ୍ର, ଶରତ ଚନ୍ଦ୍ର ପାତ୍ର, ମହମ୍ମଦ ୱାଜରୁଲ୍ଲା ଏବଂ ଅର୍ଚ୍ଚନା ପାତ୍ରଙ୍କ ସମେତ କ୍ଲବର ସଂଖ୍ୟାଧିକ ସଦସ୍ୟ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଲାୟନ୍ସ କ୍ଲବ ପୁରୀ ପ୍ରତିବର୍ଷ ବିଶ୍ୱର ପିସ୍ ପାଇଁ ପିସ୍ ପୋଷ୍ଟର କଣ୍ଟେଷ୍ଟ ପ୍ରତିବର୍ଷ କରେ। ସେଇ ଅନୁସାରେ ଆମେ ଏ ବର୍ଷ ମଧ୍ୟ କରୁଛୁ। ଏହାର ଉଦ୍ଦେଶ୍ୟ ହେଉଛି ବିଶ୍ୱ ଶାନ୍ତି ପାଇଁ ପିଲାମାନଙ୍କ ମନରେ ଯେଉଁ କିଛି ଭାବନା ଅଛି, ତାକୁ ଚିତ୍ର ଜରିଆରେ ପ୍ରକାଶ କରିବ। ଆଜି ପ୍ରାୟ 30 ଜଣ ପିଲା ପାର୍ଟିସିପେଟ୍ କରୁଛନ୍ତି। ଏମାନଙ୍କ ଭିତରୁ 2 ଜଣ ପିଲାଙ୍କୁ ସିଲେକ୍ଟ କରାଯିବ। ଯେଉଁ ପିଲା ସିଲେକ୍ଟ ହେବେ, ସେଇଟା ଆମର ଷ୍ଟେଟ୍ ଲେଭେଲକୁ ଯିବ। ଯଦି ସେମାନେ ଷ୍ଟେଟ୍ ଲେଭେଲରେ ସିଲେକ୍ଟ ହୁଅନ୍ତି, ସେଠି ନ୍ୟାସନାଲ୍ ଲେଭେଲରେ ଦିଲ୍ଲୀରେ ପ୍ରଦର୍ଶିତ କରାଯିବ। ସେଠି ଯଦି ସେମାନଙ୍କ ଭିତରୁ କେହି ସିଲେକ୍ଟ ହୁଅନ୍ତି, ସେଇଟା ଇଣ୍ଟରନ୍ୟାସନାଲରେ ଯାଇ ସେମାନଙ୍କୁ
ଲାୟନ୍ସ କ୍ଲବ କାହିଁକି
ଜଣେ ଜଣେ ତା ଦେହରୁ ଜଣେ ମାତ୍ର ଯିବେ।
ଲାୟନ୍ସ କ୍ଲବ କାହିଁକି ପ୍ରତିଯୋଗିତା କରୁଛି?
ଲାୟନ୍ସ କ୍ଲବର ଭ୍ୟୁ ଅଛି ଆଜିର ସମାଜରେ ଶାନ୍ତି ପାଇଁ ବା ବିଶ୍ୱର ଶାନ୍ତି ପାଇଁ ଛୋଟ ଛୋଟ ପିଲାଙ୍କ ମନରେ କ'ଣ ଅଛି ଭାବନା, ସେମାନେ ତାଙ୍କ ଭାବନାକୁ ଚିତ୍ର ଜରିଆରେ ପ୍ରକାଶ କରିବା ପାଇଁ ଲାୟନ୍ସ କ୍ଲବ ଏଟାକୁ ଅର୍ଗାନାଇଜ କରୁଛି।
ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର ଓ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଇତିହାସ, କିମ୍ବଦନ୍ତୀ, ପର୍ବପର୍ବାଣୀ, ପରମ୍ପରା, ଲୋକାଚାର ଓ ଧାର୍ମିକ ମହତ୍ତ୍ୱ ଆଦି ସମ୍ପର୍କରେ ନିତ୍ୟ ଗବେଷଣାରତ ଥିବା ରାଜ୍ୟର ଅନନ୍ୟ ଗବେଷଣାମୂଳକ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ତତ୍ତ୍ୱସନ୍ଧାନ ପରିଷଦର ମାସିକ ଆଲୋଚନା ଚକ୍ର ରବିବାର ମଧ୍ୟାହ୍ନରେ ସ୍ଥାନୀୟ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଗବେଷକ ଡକ୍ଟର ନରେଶ ଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଆଲୋଚନା ଚକ୍ରକୁ ସମ୍ପାଦକ ଡକ୍ଟର ଶ୍ରୀନିବାସ ଆଚାର୍ଯ୍ୟ ସଞ୍ଚାଳନ କରିଥିଲେ। ଆଲୋଚ୍ୟ ବିଷୟ ରାସ ପରମ୍ପରାରେ ଶ୍ରୀ ଜଗନ୍ନାଥ ସମ୍ପର୍କରେ ଡକ୍ଟର ଉମେଶ ଚନ୍ଦ୍ର ଚିନର ଭିତ୍ତି ପ୍ରବନ୍ଧ ଉପସ୍ଥାପନ କରିଥିଲେ। ପରମ ରହସ୍ୟମୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ତାଙ୍କଠାରେ ସତ୍ୟଯୁଗର ଶ୍ରୀ ନୃସିଂହ ଓ ଶ୍ରୀ ବାମନ, ତ୍ରେତୟା ଯୁଗର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଏବଂ ଦ୍ୱାପର ଯୁଗର ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ ପ୍ରତିଭାତ ହେଲେ ହିଁ ସେ ଏସବୁର ଉର୍ଦ୍ଧ୍ୱରେ ଅଟନ୍ତି। ଏବେ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଶେଷ ରୂପେ ଶ୍ରୀକୃଷ୍ଣ ରୂପେ ଆରାଧିତ ଅଟନ୍ତି। ଆନୁମାନିକ ପଞ୍ଚଦଶ ଶତାବ୍ଦୀ ଭକ୍ତି ଯୁଗର ଶେଷ ବେଳକୁ ଶ୍ରୀ ଜଗନ୍ନାଥ ଓ ଶ୍ରୀକୃଷ୍ଣ ଅଭିନ୍ନ ବୋଲି ପରିଗୃହୀତ ହୋଇଥିଲେ। ଶ୍ରୀ ଚୈତନ୍ୟ, ଅତିବଡ଼ି ଜଗନ୍ନାଥ ଦାସ ଓ ମତ୍ତ ବଳରାମ ଦାସ ଆଦି ପରମ ପୁରୁଷ ଶ୍ରୀକୃଷ୍ଣ ଏବଂ ପ୍ରକୃତି ସ୍ୱରୂପା ଶ୍ରୀରାଧାଙ୍କର ନିତ୍ୟ ରାସକାଳୀନ ଯୁଗନନ୍ଦ ରୂପ ହିଁ ରତ୍ନ ସିଂହାସନାରୂଢ଼ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବୋଲି ପ୍ରକାଶ କରିଛନ୍ତି। କାର୍ତ୍ତିକ ମାସର ଶ୍ରୀରାଧା ଦାମୋଦର ପୂଜା ସମେତ ଚନ୍ଦନ ଉତ୍ସବ, ଦୋଳ ଉତ୍ସବ, ରଥଯାତ୍ରା ଏବଂ ଝୁଲଣ ଉତ୍ସବ ଆଦି ଏହି ନିତ୍ୟ ରାସର ଅନ୍ତର୍ଭୁକ୍ତ। ଆଲୋଚନା ଚକ୍ରରେ ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟ, ସତ୍ୟନାରାୟଣ ମିଶ୍ର, ନାରାୟଣ ନନ୍ଦ, ଡକ୍ଟର ବିଜୟନାରାୟଣ ରାମାନୁଜ ଦାସ, ଡକ୍ଟର ସୁନୀଲ କୁମାର ରଥ, ନବକିଶୋର ସାହୁ, ଜ୍ୟୋତିର୍ବିଦ୍ୟା ବାଚସ୍ପତି ଅନାମ ଚନ୍ଦ୍ର ସାହୁ, ଡକ୍ଟର ନୃସିଂହ ଚରଣ ସାହୁ, ରଘୁନାଥ ମହାପାତ୍ର, ଡକ୍ଟର ପ୍ରମୋଦ କୁମାର ଦଳାଇ, ପ୍ରଫେସର ଜୟକୃଷ୍ଣ ଦାସ, ବିନୋଦ କୁମାର ପଣ୍ଡା, ପୂର୍ଣ୍ଣଚନ୍ଦ୍ର ଗୋଛିକାର, ବାସୁଦେବ ସାହୁ, ଆଦି ନାରାୟଣ ମହାରଣା, ଶରତ କୁମାର ସାହୁ, ବିଜୟଲକ୍ଷ୍ମୀ ଦାସ, ରଞ୍ଜିତା ମହାପାତ୍ର, ଚାରୁଲତା ମିଶ୍ର, ସୁନୀଲ କୁମାର ମିଶ୍ର ଏବଂ ଶ୍ୟାମପ୍ରକାଶ ସେନାପତି ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିଲେ।
ଶିବ ହିଁ ଶକ୍ତିଙ୍କର ଗୁପ୍ତ ରହସ୍ୟ ଜାଣନ୍ତି। ଏମାନଙ୍କର ଗୋପନତ୍ୱ ଯେ ଜାଣେ, ସେ ସାଧକ ଯାମଳୀୟ ଅଭିହିତ ହୁଏ। ଯମ ଶବ୍ଦର ଅର୍ଥ ହେଉଛି ନିୟମନ। ଅତଏବ ଯାମମ ନିୟମନମ ନିୟମମ ଲାଚି ଶିବତତ୍ଵ, ଅର୍ଥାତ୍ ଶିବତତ୍ଵ ଅର୍ଥ ସ୍ୱରୂପ।
ଭାରତୀୟ ଜନତା ପାର୍ଟିର ପୁରୀ ନଗର ଯୁବ ମୋର୍ଚ୍ଚା ପକ୍ଷରୁ ପୁରୀ ଜିଲ୍ଲା ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଭୂତପୂର୍ବ ସଭାପତି ସ୍ୱର୍ଗତ ଅମୃତ କୁମାର ଜେନାଙ୍କ ପ୍ରଥମ ବାର୍ଷିକୀ ଶ୍ରଦ୍ଧାଞ୍ଜଳି ସଭା ରବିବାର ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଏହି ଶୋକ ଓ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ବିଜେପିର ରାଜ୍ୟ ସଭାପତି ବସନ୍ତ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କୃଷ୍ଣଚନ୍ଦ୍ର ପଣ୍ଡା, ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର, ସମ୍ପାଦକ ସୁରେଶ ବିଶ୍ୱାଳ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଜୟନ୍ତ ଦାସ ଏବଂ ନଗର ମଣ୍ଡଳ ସଭାପତି ନାରାୟଣ ପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମରେ ପାର୍ଟିର ପୁରୀ ନଗର ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ସ୍ୱର୍ଗତ ଜେନାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇଥିଲା ଓ ତାଙ୍କର ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ନିଜ ନିଜର ବକ୍ତବ୍ୟରେ ଅତିଥି ଓ କର୍ମକର୍ତ୍ତାଗଣ ସ୍ୱର୍ଗତ ଅମୃତ ଜେନାଙ୍କ କାର୍ଯ୍ୟ ଦକ୍ଷତା, ସଂଗଠନ ନିଷ୍ଠତା ଏବଂ ବନ୍ଧୁ ବତ୍ସଳତା ଆଦି ଗୁଣର ଉଚ୍ଚ ପ୍ରଶଂସା କରିବା ସହ ତାଙ୍କର ଅକାଳ ବିୟୋଗ ଦ୍ୱାରା ପାର୍ଟିର ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଥିବା ପ୍ରକାଶ କରିଥିଲେ। ପୁରୀ ନଗର ବିଜେପି ଯୁବ ମୋର୍ଚ୍ଚା ସଭାପତି ବିଭୁ ପ୍ରସାଦ ଦାସ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ କିଛି ପ୍ରତିଭାଙ୍କୁ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା।
କରୁଛନ୍ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛେ। କେହି ରହି ନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।
ଶ୍ରୀକ୍ଷେତ୍ର ଓଡ଼ିଶୀ ସଙ୍ଗୀତ ବିକାଶ ପରିଷଦ ପକ୍ଷରୁ ଭକ୍ତି ସଙ୍ଗୀତର ଅନ୍ୟତମ କିମ୍ବଦନ୍ତୀ ପୁରୁଷ ଭଜନ ସମ୍ରାଟ ଭିକାରୀ ବଳଙ୍କ ଅଷ୍ଟମ ପୁଣ୍ୟତିଥି ଅବସରରେ ଶୁକ୍ରବାର ସନ୍ଧ୍ୟାରେ ଶରଧାବାଲିଠାରେ ଏକ ଭଜନ ସମାରୋହର ଆୟୋଜନ କରାଯାଇଥିଲା। ପ୍ରାକ୍ତନ ନଗରପାଳ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ନିଜର ବକ୍ତବ୍ୟରେ ଶ୍ରୀ ଷଡ଼ଙ୍ଗୀ ସ୍ୱର୍ଗତ ଭଜନ ସମ୍ରାଟଙ୍କ ଭଳି ସମର୍ପିତ ପ୍ରାଣ ଗାୟକ ବିରଳ ବୋଲି ମତବ୍ୟକ୍ତ କରିଥିଲେ। ନୀଳମଣି, ବିଜୟଲକ୍ଷ୍ମୀ, ଦେବସ୍ମିତା, ରୋଜି, ପ୍ରିୟଙ୍କା, ରୁଚିସ୍ମିତା, ପ୍ରତିଜ୍ଞା, ରାଜସ୍ମିତା, ଦିବ୍ୟଲୋଚନ, ମିଲନ ଓ କ୍ରିଷ୍ଣା ଆଦି କଣ୍ଠଶିଳ୍ପୀଗଣ ମନମୋହକ ଭକ୍ତି ସଙ୍ଗୀତ ପରିବେଷଣ କରିଥିବା ବେଳେ ଭବେଶ, ଆଲୋକ, ଚିନୁ, ପ୍ରଭାକର ଓ ଲକ୍ଷ୍ମୀଧର ବାଦ୍ୟଯନ୍ତ୍ରରେ ସହଯୋଗ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ଗୁରୁ ଚନ୍ଦ୍ରମଣି ଲେଙ୍କା, ବନମାଳୀ ସାହୁ, ରାଜକିଶୋର ମହାରଣା, ସୁରେନ୍ଦ୍ର କୁମାର ଦାସ, ଭରତ କୁମାର ନାୟକ ଏବଂ ସନ୍ତୋଷ ମହାନ୍ତି ପ୍ରମୁଖ ପରିଚାଳନା କରିଥିଲେ। କଣ୍ଠଶିଳ୍ପୀଗଣ ନିଜ ନିଜର ସ୍ୱର ଓ ସାଧନା ଦ୍ୱାରା ଶ୍ରୋତୃମଣ୍ଡଳୀଙ୍କ ମନ ଜିଣି ନେଇଥିବା ଅନୁଭୂତ ହୋଇଥିଲା।
ଭଜନ ସମ୍ରାଟ ଯାହାକୁ କହନ୍ତି ଶ୍ରୀଯୁକ୍ତ ଭିକାରୀ ଚନ୍ଦ୍ର ବଳ, ତାଙ୍କର ଦେହାନ୍ତ ହେଇଥିଲା ଆଜି 8 ବର୍ଷ ତଳେ। ସେ ଏଭଳି ଜଣେ ଗାୟକ ଥିଲେ, ସେ ତାଙ୍କର ଯୋଉ ଦେହାନ୍ତ ହେଇଥିଲା ସାରା ଓଡ଼ିଶା ଲୋକ କାନ୍ଦିଥିଲେ। ଏମିତି କଣ୍ଠ କାହାରି ନଥିଲା। ତାଙ୍କ ସାଧନା ଶିଖି ପାଳନ କରିଛନ୍ତି, ତାକୁ ଧନ୍ୟବାଦ ଦେଉଛି। ଗୀତକୁ ଯେଉଁମାନେ ଭଲ ପାଉଥିଲେ, ଭଜନକୁ ଯେଉଁମାନେ ଭଲ ପାଉଥିଲେ, ସେ କେବେ ବି ସମସ୍ତେ ଆସିଗଲେଣି। ଏଠି ବଡ଼ ଧୁମଧାମରେ ଭଜନ ସମାରୋହ ଚାଲିବ।
ଗଜଲକ୍ଷ୍ମୀ ପୂଜା ଅବସରରେ ମଙ୍ଗଳାଘାଟସ୍ଥ ବଜରଙ୍ଗୀ କ୍ଲବ ପକ୍ଷରୁ ମନୋଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ବୁଧବାର ସନ୍ଧ୍ୟାରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମକୁ ପ୍ରାକ୍ତନ ନଗରପାଳ ଜୟନ୍ତ କୁମାର ଷଡ଼ଙ୍ଗୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ନୃତ୍ୟ ବିଚିତ୍ରା ପରିବେଷଣ କରାଯାଇଥିଲା। ଶିଶୁ ଶିଳ୍ପୀମାନେ ବିଭିନ୍ନ ନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ବିମୋହିତ କରିଥିଲେ। ପରେ ପରେ ପ୍ରଖ୍ୟାତ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ସାଥୀଙ୍କ ଦ୍ୱାରା ପରିବେଷିତ ସଙ୍ଗୀତରେ ଦର୍ଶକଗଣ ଝୁମି ଉଠିଥିଲେ। ବଜରଙ୍ଗୀ କ୍ଲବର ସମ୍ପାଦକ ମାଧବ ଦଳେଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କ୍ଲବର କର୍ମକର୍ତ୍ତା ଓ ସଦସ୍ୟଗଣ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ନିଜକୁ ନିଜେ ସେ ମାରେ, ନିଜ ସୁଖ ନିଜେ ପାଏ, ହସି ହସି
ଭାଇ ଭଉଣୀମାନଙ୍କୁ ମୋର ନମସ୍କାର, ଛୋଟ କୁନି କୁନି ଛୁଆମାନଙ୍କୁ ମୋର ଆଦର ସ୍ନେହ। ଆଜି ଏଠି ପହଞ୍ଚି ମୁଁ ବହୁତ ଗର୍ବିତ, କାହିଁକିନା ମୋ ଭଳିଆ ଛୋଟ କଳାକାରକୁ ଆପଣମାନେ ଏତେ ସମ୍ମାନ, ଏତେ ଭଲ ପାଇବା ଦେଇଛନ୍ତି। ଗୁରୁଜନମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏତେ ବଡ଼ ସମ୍ମାନ ଦେଲେ ମୋତେ ଆଜି ଏହି ଶୁଭ ସନ୍ଧ୍ୟା ସମୟରେ।
ଗଢ଼ିଲି ତୋ ସାଥେ ଏମିତି ସମ୍ପର୍କ, ଲାଗୁଛୁ ତୁ ମୋର ପ୍ରେମର କୋଣାର୍କ। ଆଜି ଏ ସାରା ଦୁନିଆ ଜଳିଲେ ଜଳୁ ଈଶାରେ, ଭିଜେଇ ଦେଇ ଯାତରେ ପ୍ରିୟ ତୋ ପ୍ରେମ ବର୍ଷାରେ। ଆଜି ଏ ସାରା ଦୁନିଆ ଜଳିଲେ ଜଳୁ ଈଶାରେ।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।